ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଲାଣି 6:30 ବୋଧେ ହେଲାଣି, 6:30 ପରେ ହେବଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ସରି। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଭଗବାନ ଦୁଃଖ ଶୁଣନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଚଲାପଥ କୁସୁମିତ ହଉ। ମୋର ସବୁବେଳେ ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗତକାଲି ବ୍ଲଗ୍ ଟୋଟାଲି କିଛି କରିନଥିଲି, କରିନେଇ। ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ପୋଷ୍ଟ କରିନେଇ, ସେଭ୍ କରି ରଖିଛି, ଆଜି ରାତିରେ ପୋଷ୍ଟ କରିବି। ଆଉ ଛୁଆମାନେ ସେ ଘରେ ଖେଳୁଛନ୍ତି। ମେଲଣ ଦିନ ସାନ ଭଉଣୀ ଯେଉଁ ଆସିଥିଲା, ତା ପୁଅ ଅଛି, ରହିଛି, ହୋଲି ଦିନ ହୋଲି ପରେ ଯିବ। ତିନି ଜଣ ଯାକ ସେ ଘରେ ବସିଛନ୍ତି, ଗପର ଗପର ହେଉଛନ୍ତି, ଖେଳୁଛନ୍ତି। ଆଉ ମୁଁ ଏପଟ ଘରେ ବସିକି ମୋବାଇଲ ଟିକେ ଦେଖୁଥିଲି। ଆଉ 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ଶୋଇପଡ଼ିଲି। ମୋତେ କହିଲେ ଇଏ କହିଲେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇଯା, ରେଷ୍ଟ ନେଇଯା ବୋଲି ନିଦ ହେଇଗଲା। ଆଉ ଉଠିକି ଯାଇଥିଲି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରି, ସେଠି ଉପରେ ସବୁ ଗପିଲେ, ଗପିଲୁ ଆମେ ଛିଡ଼ା ହେଇକି। ଆଉ ସେଠି ଆଉ ଭିଡ଼ିଓ ଷ୍ଟାର୍ଟ କଲିନି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଏ ଗୋଟେ ଦିନ ଯଦି ବନ୍ଦ କରିଦେଉଛି, ଅଳସୁଆ ଅଳସୁଆ ଲାଗୁଛି, ଇଚ୍ଛା ହେଉନି ଆଉ କରିବା ପାଇଁ ଭିଡ଼ିଓ। ଏବେ ଆମେ କହିଲେ ଷ୍ଟାର୍ଟ କରିଦେଲେ ଚାଲିବ, ଆଉ କିଛି ବନ୍ଦ ହେବାର ନାହିଁ। ଆଉ ଇଏ ତାଙ୍କର ଗାଡ଼ି ନେଇକି କୁଆଡ଼େ ଗଲେ ଭାରି ସନ୍ଧ୍ୟାବେଳେ 5ଟା 5:30 ବେଳେ କୁଆଡ଼େ ଗଲେ, ଆଉ କହିଲେ ଘଣ୍ଟାଏ ଭିତରେ ଆସୁଛି। ଆଉ ଛୁଆମାନେ ଆଣିଛନ୍ତି ଦୋଳ ଠାକୁର ଭୋଗ ଖାଉଛନ୍ତି ସବୁଆଡ଼େ ବୁଲି ବୁଲି ଯାଇଥିଲେ, ଆଣିଛନ୍ତି, ସେ ଘରେ ଥୁଆ ହେଇଛି। ମୁଁ ଟିକେ ସେଉ ବୁନ୍ଦି ଖାଇବାକୁ ଭଲ ଲାଗେ ମୋତେ। ଭୋଗରେ ସେଉ ବୁନ୍ଦି ଗୋଟେ ଗୋଟେ ଜାଗାରେ ଦିଅନ୍ତି, ଆଉ ପୁରୀ ଆଳୁ କଷା। ଆଜି ପୁଅ ଆଣିଥିଲା 2ଟା ଦହିବରା, ସେ ଗୋଟେ ଖାଇଲା, ଆଉ ଗୋଟେ ବୋଉଙ୍କୁ ଦେଇଦେଲି। ମୋତେ ସେ ଦହିବରା ଏତେ ଭଲ ଲାଗେନି, ମିଠା ଦହିବରା ଗୁଡ଼ାକ। ଆଉ ସେଉ ଖଇ ଉଖୁଡ଼ା, ସେଉ, ଫଳ ସେଉ, କାକେରା ପିଠା, ଏଇସବୁ, ଖାଲି ବୁନ୍ଦି, ପୁରୀ ବୁନ୍ଦି, ଗଜା, ଏଇସବୁ ଉପରେ ଭୋଗ ଆଉ ଥୁଆ ହେଇଛି। ମୋତେ ଭୋକ କାହିଁ କଲାଣି, ସକାଳେ କିଛି ଖାଇନଥିଲି, ଖରାବେଳେ 2ଟା ପରଟା କରିକି ଖାଇଦେଲି। ପେଟଟା ଗୁଡ଼ୁ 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 ହେଉଥିଲା, ଭଲ ଲାଗୁନଥିଲା, ପେଟଟା ଟିକେ ଖରାପ ହେଇଗଲା। ତାପରେ ପାଣି ପିଇକି ଭଲସେ ଶୋଇପଡ଼ିଥିଲି ଟିକେ, ଅଇକା ଭୋକ କଲାଣି। ପରଟା 2ଟା ଅଛି, ଡାଲମା ବି ଅଛି, ଭାବୁଛି ସରି, ଖାଲି ଏଇ ଠିକ୍ କଥା ହେଲା ବେଳକୁ ହାଇ। ମୁଁ ଏତେ ସମୟ ହେଲାଣି ବସିଥିଲି, କିଛି ହାଇ କିଛି ନଥିଲା, ମୁଁ ଭଲରେ ବସିକି ମୋବାଇଲ ଦେଖୁଥିଲି। ଆଉ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ହେଇଗଲା ପରେ ତାପରେ ଆଉ ଏତେ ଆଉ ଇଏ ଲାଗିବ ନାହିଁ, କେତେବେଳେ ଷ୍ଟାର୍ଟ କରିବି। ଷ୍ଟାର୍ଟ ଯେପର୍ଯ୍ୟନ୍ତ ନ କରିଥିବି ସେପର୍ଯ୍ୟନ୍ତ ଭାବୁଥିବି ଅଇକା ଭିଡ଼ିଓ ଷ୍ଟାର୍ଟ କରିବି ନା ଆଉ ଟିକେ ପରେ ଷ୍ଟାର୍ଟ କରିବି। ଏମିତି ହେଇ ହେଇକା ପୁରା ହେଇଗଲା ଭିଡ଼ିଓ ଅଇକା ଷ୍ଟାର୍ଟ। ଆଉ କ'ଣ, ଆଜି ଦିନରେ ଭାତ ହେଇନଥିଲା। ଆଜି ସଂକ୍ରାନ୍ତି ନା, ସଂକ୍ରାନ୍ତିରେ ଭାତ, ଅରୁଆ ଭାତ, ଡାଲମା ହୁଏ। ସବୁ ଖାଇବାକୁ ଗଲେ ଛୁଆ 4 ଜଣ ଯାକ, ଏମାନେ 3, ସତ୍ୟ 4, ଭାଇ 5, ଇଏ 6, 6 ଜଣ ଯାକ ଖାଇବାକୁ ଗଲେ ମନ୍ଦିରକୁ। ଆଉ ସେ ତାଙ୍କର ବୋଉ କହିଲେ ଆଉ ଭାତ କାହିଁ ବସେଇବୁ, ସେ ତ ରୁଟି ଖାଇବେ ମା ଝିଅ, ଆଉ ତୋର ତୁ ବି ମୋ ପାଇଁ ବି, ବୋଉ କହିଲେ ମୋ ପାଇଁ ବି ରୁଟି କରିଦେ। ମୁଁ କହିଲି ବୋଉଙ୍କ ପାଇଁ ରୁଟି କରିବି, ମୋ ପାଇଁ ଏକୁଟିଆ ଭାତ ବସେଇ, ପରଟା ରୁଟି ମିଶେଇ ବୋଉଙ୍କ ରୁଟି ମୋର ପରଟା କରିଦେଲି, ଏଇ ଡାଲମା ନେଇକି ଖାଇଲୁ। ଆଉ ଭାତ ଫାତ କିଛି କଲିନି। ଅବିକା ବି ସେଇ ଅଟା ଚକୁଟା ସେଇ ପରଟା ହେବ, ଡାଲମା ଅଛି, ଏ ତୋର ଡାଲମା ହେଇଥିଲା, କେହି ତ ଖାଇନଥିଲେ। ଆଉ ସବୁ ସେଇ ପରଟା ଡାଲମା ସବୁ ଛୁଆ ଖାଇବେ। ଭୋଗ ଖାଇଦେଲେ କାଲି ରାତିରେ, ସେମିତି ସନ୍ଧ୍ୟାବେଳେ ଭୋଗ ଖାଇଦେଲେ, ଆଉ ଖାଇଲେନି ରୁଟି ଫୁଟି। ଆଉ ସେମିତି ଭୋଗ, ମୁଁ କହିଲି ଭୋକ ଯଦି କରୁଛି ଭୋଗ ସବୁ ଯାକ ଖାଇକି ସଫା କର, ଘର ଅଠା ଅଠା ହେଇଯାଉଛି ନା ଭୋଗ ଖାଇକି ଆଣି ଥୋଇଲାଠୁ ଘର ଯାକ ଜରିମରି ଗୁଡ଼ା ବ୍ୟାଗ୍ ଗୁଡ଼ାକ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁବେଳେ ଭଲ ପାଇବା ଦେଇ ଚାଲନ୍ତୁ, ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ ଫୁଲ୍ ଭାବେ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ସମସ୍ତେ ଗୋଟେ ଲେଖା ଲାଇକ୍ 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 କରନ୍ତୁ। ଲାଇକ୍ଟା କଲେ ଟିକେ ଭଲ ଲାଗିବ। କମେଣ୍ଟ ବି ସେମିତି କରନ୍ତୁ, କମେଣ୍ଟ କରୁନାହାନ୍ତି। ଆଉ ଚାଲନ୍ତୁ, ଆଜି ରାତି ଅବିକାଠୁ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କେତେବେଳେ ଏଣ୍ଡ କରିବି, ମୋର ତ ଏଣ୍ଡ କେତେବେଳେ କରିବି ଠିକ୍ ନାହିଁ, କହିପାରେନି। ଦେଖାଯାଉ ଅଇକା ମୁଁ କ'ଣ କରିବି। ସନ୍ଧ୍ୟାବେଳ ଟାଇମ୍ଟା ଆପଣମାନେ ଜାଣିଛନ୍ତି, ମୁଁ ଫାଷ୍ଟ ଭିଡ଼ିଓ କଲାବେଳକୁ ସନ୍ଧ୍ୟାବେଳ ଟାଇମ୍ଟା ବେଶୀ କିଛି କାମ ନଥାଏ ମୋର। ରାତି ଟାଇମ୍ଟା, ଦିନରେ ହେଲେ ଏପଟ ସେପଟ କେଉଁଠି କ'ଣ ଇଏ କରିବେ, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ଟା ଏତେ ନଥାଏ, ତଥାପି କାମ ଲାଗିଛି, କାହିଁକିନା ଛୁଆ ଆଣି ଭୋଗ ଥୋଇଛନ୍ତି, ସେ ଘରକୁ ପୋଛିବି। ଚାଲନ୍ତୁ, 5 ମିନିଟ୍ ଆଣି କଥା ହେଲାଣି, ଭିଡ଼ିଓ ବହୁତ ମାନେ ବେଶୀ ସମୟ କଥା ହେଇଯାଉଛି, ଆପଣମାନେ ବୋର୍ ହେଇଯିବେ। ମୁଁ କ'ଣ କାମ କରୁଛି ଆଜି ଦିନ ଅଇକା ଇଭିନିଂ ଟାଇମ୍ରୁ, ଇଭିନିଂରୁ ରାତି ପର୍ଯ୍ୟନ୍ତ କ'ଣଟା ସବୁ ଚାଲିଛି କାମ କି କ'ଣ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖି ଚାଲନ୍ତୁ। ଦେଖନ୍ତୁ କେମିତି ହେଇଛି। ଚେୟାର ଉପରେ ଲୁଗା ପ୍ୟାଣ୍ଟ ସବୁ ତୋଳିକି ଆଣି ଥୋଇଛି ଏଠି, ଭାଙ୍ଗି ଫୋଲ୍ଡ କରିବି। ଘର ଦେଖନ୍ତୁ, ଖଟ ଉପରେ ସେଠି ଗୋଟେ ଗାମୁଛା ପଡ଼ିଛି, ପାନିଆ ପଡ଼ିଛି। ଆଉ ଉପର ଫ୍ୟାନ୍ଟା ଆଜି ପର୍ଯ୍ୟନ୍ତ ଆସିଲାନି, ଏଇ ଟେବୁଲ୍ ଫ୍ୟାନ୍ରେ ଚାଲିଛି ଆମର। ଗରମ ଦିନ କଟିଲାଣି, ଗରମ ତ ହେଲାଣି, କେତେ ଜୋର ଖରା ହେଉଛି, ଏଇଥିରେ ଆମର ଖରା ଦିନ କଟିଯିବ। ଉପର ଫ୍ୟାନ୍ ଆଣିବ ଆଣିବ ବୋଲି ଆଣୁନାହାନ୍ତି। ଆଉ ଚାଲନ୍ତୁ, ବେଡ଼ଟା ଟିକେ ଭଲସେ ବେଶୀ ସାଇଜ୍ କରି ଝାଡ଼ି ଝୁଡ଼ି ଦିଏ। ଝାଡ଼ି ଦେଲା ପରେ ତାପରେ ସେଗୁଡ଼ା ସବୁ ଫୋଲ୍ଡ କରି ରଖିବି। ଦେଖନ୍ତୁ ଖଟ ବାଡ଼ରେ, ଦେଖନ୍ତୁ ଏଇ ଖଟ ବାଡ଼ରେ କେତେ ପଡ଼ିଛି ଗାମୁଛା ଫାମୁଛା ହେରିକା, ସାର୍ଟ ପ୍ୟାଣ୍ଟ, ତାକୁ ଫୋଲ୍ଡ କରି ରଖିବି। ଏ ଘରକୁ ଯେତେ ସଜାଇଲେ ବି ଏମାନେ ସବୁ ଗଦେଇ ଦେଉଛନ୍ତି ଖାଲି ସାର୍ଟ ପ୍ୟାଣ୍ଟରେ। ଆଉ ଇଏ ଆକୁ ସବୁ ଫୋଲ୍ଡ କରିକି ଘରଟାକୁ ଭଲସେ ଓଳେଇବି, ପୋଛିବି। ଏଠି ଭୋଗ ଥୁଆ ହେଇଛି, ଦେଖନ୍ତୁ, ଏଠି ବ୍ୟାଗରେ ସବୁ ଭୋଗ ଥୁଆ ହେଇଛି, ଆକୁ ଇଏ କରିବି ହେଲା। ଏଠି ଭୋଗ ଥୁଆ ହେଇଛି। ସେଠି ଘିଅ କୋରୁଅ ଯେଉଁ ହେଇଥିଲା, ତା ଦେହରେ ମୁଢ଼ି ଗୋଳେଇ ଖାଇଥିଲି, ମୁଢ଼ି ଟିକେ ନାକୁ ଅଛି, ସେ ସେମିତି ପଡ଼ିଛି। ସବୁ ସଫା କରିବି, ସରି, ସବୁ ସଫା କରିସାରିଲା ପରେ ତାପରେ ଆପଣଙ୍କ କାମ ସରିଲା ପରେ ମୋତେ ଟିକେ ଶାନ୍ତି ମିଳିବ, ମୁଁ ବସିବି, ଆପଣମାନଙ୍କ ସାଙ୍ଗେ କଥା ହେବି। କାହିଁକିନା ଏଗୁଡ଼ା ସବୁ ଘର ପୁରା ଛିନଛତ୍ର ହେଇଛି, ଖାଲି ଲୁଗାପଟା ବେଶୀ। ଏଇ ଯେଉଁ ଚେୟାର ଉପରେ ଗଦା ହେଇଛି ସେଇଟା ଭାରି ଅଡ଼ ଦେଖାଯାଉଛି, ଆଲଣା ଉପରେ କିନ୍ତୁ ଏଇଟା ଭାରି ବିରକ୍ତ ଲାଗୁଛି। ଯେତେ ମୁଁ ଆଲଣାଟାକୁ ଆଣିକି ଘରେ ରଖିଲି, ତଥାପି ତାଙ୍କର ହେଲାନି। ଚାଲନ୍ତୁ କାମ କରିଦିଏ, ଗପିଲେ ଗପିଦେବି ବହୁତ। କାମ ସାରିଲେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଘର ପୁରା କ୍ଲିନ୍ କରିଦେଲି। ଆଉ ଭାରି ଗରମ ଲାଗିଲାଣି, ଖରା ଏମିତି ହେଲାଣି, ପ୍ରବଳ ଗରମ। ମୁଁ ଖାଲି ଫ୍ୟାନ୍ଟା ବନ୍ଦ କରିକି ଝଡ଼ାଝଡ଼ି କରି ଓଳାଓଳି କଲା ଭିତରେ ମୋର ଦେହ ହାତ କ'ଣ ହେଇଗଲା। ତାପରେ ଚୁଟି ଆଜି ସଂକ୍ରାନ୍ତି ହେୟାର ୱାଶ୍ କରିଥିଲି। ଆପଣମାନଙ୍କୁ ଗୋଟେ ଜିନିଷ, ଗୋଟେ କଥା ସେୟାର କରିବାର ଅଛି। ମୁଁ ଯେଉଁ ଲଗାଏ ହେୟାର ମାସ୍କ, ଦହି, କଫି ଆଉ ନଡ଼ିଆ ତେଲ, ମୁଁ ସେଇଟା ଯେଉଁ ଲଗାଏ, ମୁଁ ସେଇଟା କାଲି ଲଗେଇଥିଲି। ମୁଁ ତେଲ ସରିଯାଇଥିଲା କେବେଠୁ। ମୁଁ ନଡ଼ିଆ ତେଲରେ କ'ଣ ପକାଏ ନା ଭୃସଙ୍ଗ ପତ୍ର ଆଉ କଳା ଜିରା, ମେଥି, ପିଆଜ ଆଉ ଆଲୋଭେରା ପତ୍ର ତ ନାହିଁ, ସେଇଟା ପକାଇନି। ସେଇଟାକୁ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ, କିଛି ନାହିଁ। ମୋର ତ ନାହିଁ ସେଇଟା, ଗଛ ନାହିଁ କି ମୁଁ ମାର୍କେଟରୁ ଯେଉଁ କିଣିକି ଆଣିବି ଆଲୋଭେରା ଜେଲ୍ ୟୁଜ୍ କରେ, ସେଇଟା ବି ନାହିଁ, ସରିଯାଇଛି। ସେଥିପାଇଁକା ତାକୁ ମୁଁ ୟୁଜ୍ କଲିନି। କାଲି ତେଲ ତିଆରି କରିଥିଲି, ଏଡ଼େ ବଡ଼ ଖଣ୍ଡ ଅଦା ଆଉ ପିଆଜ, ପିଆଜ ଟିକେ ଅଧିକା ହେଇକି, ଆଉ କଳା ଜିରା, ମେଥି, ଭୃସଙ୍ଗ ପତ୍ର। ତେଲକୁ ଭଲସେ ଟିକେ ତତେଇ ଦେଲି, ତାପରେ ସେ ଟିକେ ପକେଇଦେଲି। ବେଶୀ ନାଲି କରିବନି ପିଆଜକୁ, ବେଶୀ ନାଲି ନୁହଁ, ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ତାକୁ ବନ୍ଦ କରିଦେବେ। ସେଇ ତେଲକୁ ତା ଛାଁ ସବୁ ଡବାରେ ପୂରେଇକି ରଖିଦେବେ, ବହୁତ ବଢ଼ିଆ କାମ ଦେବ। କାଲି 4ଟା ବେଳେ ରୋଷେଇ ଘର ହେରିକା ସବୁ କ୍ଲିନ୍ କଲି। ରୋଷେଇ ଗତକାଲି ସଂକ୍ରାନ୍ତି ସକାଶେ ରୋଷେଇ ଘର ଧୋଇଲି, ସବୁ ପୁରା ସର୍ଫ ପକେଇ ଘଷା ଘଷି କରି ଧୋଇଲି।
ତେଲଟା ତିଆରି କଲି। ରନ୍ଧା ନଡ଼ିଆ ତେଲ ଆମର ଆସିଥିଲା, ନଡ଼ିଆ ଯାଇଥିଲା ପେଶା ହେଇକି ତେଲ ଆସିଥିଲା, ସେଇ ତେଲରେ ପକେଇକି କରିଥିଲି
ସେ କଣ?
ମୁଁ ସେ କ୍ୟାପସୁଲ୍।
ସେ କଣ?
ଆଉ ହଁ, ଭିଟାମିନ୍ ଇ କ୍ୟାପସୁଲ୍ ମ ଛାଡ଼େ।
କ୍ୟାପସୁଲ। ଆରେ ଦେଖଉନୁ ଗୋଟେ। ତୁ ବନେଇଥିଲୁ?
ଆଉ ସେଇ ନାଇଁ, କିଣିକି ଆଣିଥିଲା କାଲି, ମୁଁ ପିତିକି କହିଥିଲି।
ଏଇ ଦିଟା ବଡ ବଡ।
ତିନିଟା ଆଣିଥିଲା, 20 ଟଙ୍କା ତିନିଟା। ଆଉ ସେଇ ତେଲଟା ମୁଁ କାଲି ଅଦା ଗୋଟେ ଏକ୍ସଟ୍ରା ଜିନିଷ ମିଶେଇଲି। ଅଦାଟା ତ ପକେଇଲେ କିଛି, ସେଇଠି ବସିକି ଖା, ଖଟ ଉପରକୁ ଆଣିଲେ ସେଟା ଅଠା ଲାଗୁଛି। ଦେଖ ପଇଲା ଗୋଟେ ସବୁ କହି ସାଙ୍ଗେ ସାଙ୍ଗେ ସବୁ ଝଡ଼ାଝଡ଼ି କରି ଓଳେଇଲି, ସଫା କଲି, ଭୋଗ ସବୁ ଗୋଟେ ଜାଗା କଲି। ଇଏ ଆଇଲା, ଗୋଟେ ପେପର ପକେଇଦେ, ତାରି ଉପରେ କାଢ଼ି ସବୁ ଯାହା ପଡ଼ିବ ପେପର ଦେହରେ, ପେପରଟା ନେଇକି ଝାଡ଼ିକି ଆଣିବ। ପରଟା ଅଛି, ନହେଲେ ଡାଲମା ନେଇକି ଖାଇଦେ। ପରଟା ଡାଲମା ଓମରୁ ତୋର ଖାଇଦିଅ, ଡାକିଦେ। ଦୁଇଟା ପରଟା, ତୋର ଗୋଟେ ତାର ଗୋଟେ ଖାଇଦିଅ। ଆଉ ସେଇଟା ତିଆରି କଲି ତେଲଟା, ତାକୁ କଢ଼େଇରେ ଗୋଟେ ଫୁଟେଇଦେଲି, ସବୁ ପକେଇକି ଗୋଟେ ଡବାରେ ରଖିଛି। ଆଉ କିଛି ସେମିତି କିଛି ନାହିଁ, ଖାଲି ଭୃସଙ୍ଗ ପତ୍ର ତିନିଟା ଡେମ୍ଫ ନେଇ ଆସିଥିଲେ। ମୁଁ କହିଲି ଭୃସଙ୍ଗ ପତ୍ର, ଅଦାଟା ବି ଭଲ ହେୟାର ପାଇଁକା କାମ ମାନେ ଇଏ କରିବ, ମାନେ ଭଲ କାମ ଦିଏ ଅଦା। ମେଥି ଲଗେଇଲେ କ'ଣ ନା ହେୟାର ଚୁଟି ପୁରା କଳା କରିବ ଆଉ ଉପୁଡ଼ିବନି ବି, ହେୟାର ଫଲ୍ ହେବନି। ସବୁଆଡ଼କୁ ସବୁ କଥା ଇଏ କରିକିନି ମିଶେଇକିନି ତାକୁ କରିଥିଲି। କାଲି ଝିଅ ଯାଇଥିଲା, ଏମାନେ ଦୁଇ ଭଉଣୀ ଆଉ ସେପଟ ସାମ୍ନାରେ ଦୁଇ ଭଉଣୀ ସାଇକେଲରେ ଯାଇଥିଲେ ସନ୍ଧ୍ୟାବେଳେ ମୋମୋ ଖାଇବା ପାଇଁ। ମୁଁ ତାକୁ କହିଲି, ମୋ ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ଆଣିଥିବୁ କସ୍ମେଟିକ୍ ଦୋକାନରୁ, ଛକରୁ, ନୂଆପଡ଼ା ଛକରୁ ଯାଇଥିଲେ ଆଣିବାକୁ ଯାଇଥିଲେ, ଖାଇବା ପାଇଁ ଯାଇଥିଲେ ମୋମୋ ସାଙ୍ଗ ହେଇ ସାଇକେଲରେ ଚାରି ଜଣ ଯାକ। ମୁଁ କହିଲି ଆଣିଥିବୁ। ସେ ସେଠୁ ଫୋନ୍ ମାରିଲା, କହିଲା ମାମା କ'ଣ ନେବି? ମୁଁ କହିଲି ଭିଟାମିନ୍ ଇ କ୍ୟାପସୁଲ୍। ଆମର ମେଡ଼ିସିନ ଷ୍ଟୋରରେ ମିଳୁଥିଲା କେମିତି ଗ୍ରୀନ୍ କଲର୍ ଛୋଟ ଛୋଟ ଭିଟାମିନ୍ ଇ କ୍ୟାପସୁଲ୍, ସେଇଟା ତ ଆଉ ମିଳୁନାହିଁ ବେଶୀ। ମୁଁ ସେଥିପାଇଁକା ଆଉ ସେ ଚାରିଟା ଅଛି ଜମାରୁ, ମୁଁ ତାକୁ ଆଉ ଇଏ କଲି ନାହିଁ। କ'ଣ ତା ସେଇ ତେଲ କରିସାରିଲା ପରେ, ଥଣ୍ଡା ହେଲା ପରେ ତା ଦେହରେ ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ଗ୍ରୀନ୍ କଲର୍ ମେଡ଼ିସିନ ଷ୍ଟୋର, ତା ଦେହରୁ ଦୁଇଟା କାଟିକିନି ତେଲରେ ଗୋଳେଇ ଦେଇଥିଲି। ସେଇ ତେଲକୁ କାଲି ରାତିରେ ମସାଜ କରିଥିଲି। ଆଉ କାଲି ଝିଅକୁ କହିଥିଲି, ସେ ଆଣିଥିଲା। ଏମିତିଆ ମିଳୁଛି ମେଡ଼ିସିନ ଯେଉଁ କସ୍ମେଟିକ୍ ଦୋକାନ, ଏମିତିଆ 20 ଟଙ୍କାକୁ ତିନିଟା ଦେଉଛନ୍ତି ବଡ଼ ବଡ଼। ଆ ଦେହରେ ବହୁତ ଅଧିକା ଇଏ ଅଛି, କିନ୍ତୁ ଇଏ ଭଲ କାମ ଦେଉଛି। ତା ଅପେକ୍ଷା ସେଇଟା ତ ଛୋଟ ଛୋଟ ଗୋଟେ ପକେଇ ପଡ଼ୁଛି ଛୋଟ ଛୋଟ। ଇଏ ଗୋଟାଏ ଆଜି ଦହି ଆଉ କଫି, ନଡ଼ିଆ ତେଲ ଆଉ ଏଥିରୁ ଗୋଟେ କାଟିକିନି ପକେଇ ଦେଇଥିଲି।
ଦେଖଉନି, ଫୁଟେଇ ଦଉଛି ହଁ।
ଚୁଟି ପୁରା ସଫ୍ଟ ଆଉ ହେୟାର ଫଲ୍ ବି ହେଉନାହିଁ, ପୁରା ସଫ୍ଟ ହେଇକି ରହୁଛି, ଝଟା ଫଟା କିଛି ନାହିଁ ଚୁଟିରେ ରହୁନାହିଁ। ଆଉ ଝିଅ ଯାଇଥିଲା, ଗୋଟେ କାନର ନେଇକି ଆସିଛି ଟପ୍, ବୁଝିଲେ। ଆଉ ଏମିତିଆ ତିନିଟା ଆଣିଥିଲା, ତିନିଟା 20 ଟଙ୍କା ତିନିଟା।
ଫଟେଇ ଦେବି, ଫଟେଇ ଦେବି, ଫଟେଇ ଦେବି,
ନାଇଁ, ଫଟା ନଷ୍ଟ କରିବୁ କାହିଁକି, ଫଟେଇ ଦେବୁ।
ଫଟେଇ ଦେଲି ଯା।
ଏଇଟା ହେୟାର ପାଇଁ। ଆଉ ଗୋଟେ ଅଛି ଫେସ୍ ପାଇଁକା ଅଲଗା ଅଛି, ସେଇଟା ମାନେ କେମିତି ଆପ୍ଲିକେଟ୍ ଯେମିତି ସେମିତିଆର ଅଛି।
ବନେଇ ଦେଇକି ଥୋଇଦଉଛି।
ଏଇ ତିନିଟା ବାହାରେ ହାଉ ହାଉ ବଜାଅ, ଏଠି ହାଉ ହାଉ ହୁଅନି ଘର ଭିତରେ।
ଆରେ କିଛି।
ଛୁଆରା ଖାଲି ଆସି ହାଉ ହାଉ ହେଉଛନ୍ତି। ସେଇଟା ଆପଣମାନେ ମୁଁ ଗୋଟେ ସେ ତ ଦହି ମାସ୍କ, ଦହି ଆଉ କଫି, ନଡ଼ିଆ ତେଲ, ଏଇଟା ତ ମୁଁ ଡେଲି ୟୁଜ୍ କରେ, ମାନେ ସବୁ ବେଶୀ ଟାଇମ୍ ୟୁଜ୍ କରେ, ଆପଣମାନଙ୍କୁ ସେୟାର କରିଛି, କହିଛି। କିନ୍ତୁ ଏ ଭିଟାମିନ୍ ଇ କ୍ୟାପସୁଲ୍ରେ ଆଉ ଦହି, କଫି, ନଡ଼ିଆ ତେଲ, ସେଇ ଯେଉଁ ତେଲ ଅଦା ଫଦା ପକେଇ ଫୁଟେଇକି ଆଜି ଲଗେଇଲି, ମାନେ ହେୟାର ଏତେ ସଫ୍ଟ କହିବା କଥା ନୁହଁ, ପୁରା ସଫ୍ଟ ଦେଖନ୍ତୁ। ଆଉ ହେୟାର କେମିତି ଦେଖାଯାଉଛି, ଗ୍ଲୋ କରୁଛି ଦେଖିଲେ ପୁରା ମାନେ ଇଏ ଦେଖାଯାଉଛି, ସାଇନିଂ କରୁଛି। ମୋତେ ବହୁତ ସଫ୍ଟ ସଫ୍ଟ ଲାଗୁଛି, ବଢ଼ିଆ ଲାଗୁଛି ହେୟାରଟା ଆଜି। ମୁଁ ନିଜକୁ ମୁଁ ଆଜି ଆଙ୍କୁ କହିଲି, ମୁଁ କହିଲି ଚୁଟିରେ ଟିକେ ହାତ ମାରିଲେ କେମିତି ଲାଗୁଛି ପଛପଟେ, ସେ କହିଲେ ପୁରା ସଫ୍ଟ ଲାଗୁଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଛି ନାହିଁ, ବହୁତ ଜୋର ସାଇନିଂ କରୁଛି ଚୁଟି ପୁରା, ଏତେ ଜୋର ସାଇନିଂ କରୁଛି, ମାନେ ଇଚ୍ଛା ହେଉଛି ଚୁଟି ଏମିତି ସବୁବେଳେ ଖୋଲା ରଖିକି ବୁଲିବା ପାଇଁକା, କିନ୍ତୁ ଚୁଟି ଖୋଲା କରିହେବନି ଗରମ ସକାଶେ। ମୁଁ ଆଜି ସଫା କରିଛି। ଯେଉଁଦିନ ହେୟାର ୱାଶ୍ କରେ ସେଦିନ ମୋର ଏମିତି ହେୟାର ଟିକେ ଖୋଲା ଥାଏ, ନହେଲେ ତାପରେ ମୋର ଖୋସା। ମୋର ଆଉ ଖୋସା ନ କଲେ ମୋ ମାନେ ଚୁଟି ମୋର ବେଶୀ ସମୟ ଖୋଲା ରହିଲେ ମୋତେ ଭାରି ଇରିଟେଟ୍ ଲାଗେ ବେଶୀ। ମୋତେ ସବୁଦିନେ ଚୁଟି ଖୋଲା କରି ବୁଲିବାକୁ ଭଲ ଲାଗେନି, ଘର ଭିତରେ ହଉ ପଛେ, କିନ୍ତୁ ହେୟାର ୱାଶ୍ ଯେଉଁଦିନ କରିଥାଏ ସେଦିନଟା ଖୋଲା ଟିକେ ଏମିତି କ୍ଲଚର୍ ମାରିକି ଏମିତି ଥାଏ। ଆପଣମାନଙ୍କୁ ସେୟାର କଲି, ଆପଣମାନେ ଥରେ ସେମିତି ୟୁଜ୍ କରନ୍ତୁ, ଜାଣ ଥରେ ନିଜ ହେୟାରରେ ୟୁଜ୍ କରନ୍ତୁ ହେୟାର ମାସ୍କଟା ଆଉ ଏଇ ହେୟାର ଅଏଲ୍ଟା। ଆପଣମାନଙ୍କୁ ଭଲ ଯେମିତି ହେଲେ ଆପଣମାନେ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ମାନେ ହେୟାର କେମିତି ରହୁଛି, ହେୟାର ଫଲ୍ ହେଉଛି ନା ନାହିଁ। ଆଜି ମୁଁ କୁଣ୍ଡେଇଲି, ଗାଧେଇକି ଶୁଖିଗଲା ପରେ ପାନିଆ ମାଇଲି, 2ଟା 3ଟା ହେୟାର ବାହାରିଲା, ଉପୁଡ଼ିଲା, ବେଶୀ ଚୁଟି ମାନେ ହେୟାର ଫଲ୍ ହେଲାନି। ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଆଜି ସେୟାର କରିଦେଲି କଥାଟା କହିକିନି। ଆଉ ଆପଣମାନେ ତ ସେଦିନ ଦେଖିଥିବେ ମୁଁ ଦହି କଫି ଲଗାଉଥିଲି, ସେମିତି ଯେମିତି ରାତିରେ ତେଲ ମାନେ ବହୁତ ତେଲ ମସାଜ କରିନଥିଲି, କାହିଁକିନା ଦହିରେ ଟିକେ ତେଲ, ସେଇ ତେଲକୁ ଟିକେ ପକେଇଥିଲି, ରାତିରେ ଅଳ୍ପ ଅଳ୍ପ ଖାଲି ଭିତରେ ଭିତରେ ମସାଜ କରିଥିଲି ଆଉ ଏଇଗୁଡ଼ା ସବୁ ଲଗେଇ ଦେଇଥିଲି। ଆଉ ସକାଳେ ଦହି କଫି ଲଗେଇଦେଲି। ମୋତେ ବହୁତ ସୁନ୍ଦର ମାନେ ହେୟାରଟା ପୁରା ପୁରା ଗ୍ରୋଥ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ ଯେଉଁଠି ଚନ୍ଦା ଚନ୍ଦା ହେଇଯାଇଥିବ ସେଠି ବି ହେୟାର ଉଠିଯାଇଲାଣି। ଦେଖନ୍ତୁ, ମୋର ସିନ୍ଦୁର ଲଗେଇ ଲଗେଇ ଏଇଟା ଖାଇଯାଏ। ଆପଣମାନେ ଜାଣିଥିବେ, ଯେଉଁମାନେ ସ୍ତ୍ରୀ ଲୋକ ମାନେ ମ୍ୟାରେଜ୍ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ, ବହୁତ ସିନ୍ଦୁର ସବୁବେଳେ ଲଗେଇ ଲଗେଇ ଏଇଟା ଖାଇକି ଚିଟି ଉପୁଡ଼ି ଯାଇଥିଲା। ଦେଖନ୍ତୁ କେତେ ହେୟାର, ଛୋଟ ଛୋଟ ବେବି ହେୟାର ସବୁ ବାହାରିଗଲାଣି। ହେୟାର ଗ୍ରୋଥ୍, ହେୟାର ଉଠୁଛି ବି, ଯେଉଁଠି ଚନ୍ଦା ହେଇଯାଉଛି ସେଠି ଚନ୍ଦା ପୁରା ପୂର୍ଣ୍ଣ ହେଇଯାଉଛି, ଚନ୍ଦା ଦେଖାଯାଉନି। ଆପଣମାନେ ଥରେ ୟୁଜ୍ କରନ୍ତୁ। ମୋର ଆଶା କରୁଛି ଆପଣମାନେ ୟୁଜ୍ କରିବେ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ଲେଖିକି ଜଣେଇବେ। ମୋତେ ଏଇଟା ବହୁତ କାମ ଦେଲା ବୋଲି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କଲି। ଆଉ ଚାଲନ୍ତୁ, ପଛରେ ପୁଣି କଥା ହେବି। ରୁଟି କଲାବେଳକୁ ଏଠି 7:30 ହେଲାଣି। ରୁଟି କଲାବେଳକୁ ଅଟା ଫଟା ଆଣିକି କାମ ସାରେ ଟିକେ ଯାଉଛି, ଘର ତ ଓଳେଇଦେଲି, ଛୁଆମାନେ ବାହାରକୁ ସେ ପିଣ୍ଡାରେ ବସିକି କ'ଣ ଗପୁଛନ୍ତି। ମୁଁ ଟିକେ ରେଷ୍ଟ ନେଇଯାଏ, ଟିକେ ଆଉ ଟିକେ ବସିଥାଏ, ମୋବାଇଲ ଭିଡ଼ିଓଟା ନହେଲେ ପୋଷ୍ଟ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗୋଟେ ଭିଡ଼ିଓ ଅଛି ପରଦିନିକାର, ସେଇଟା ପୋଷ୍ଟ କରିନି, ସେଇଟା ପୋଷ୍ଟ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। ଆଉ ମୁଁ ଆସିଲି, ଅଟା ଚକୁଡ଼ିବି ଆଉ ଆଗ ଯାଉଛି ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରିଦେଇକିନି ହଳଦୀ ମସାଜ କରିବି, ତାପରେ ଅଟା ଚକୁଡ଼ିବି। ଅଟା ଚକୁଡ଼ି ରୁଟି କରିଦେବି। ଖାଇ ପିଇ ସାରିଲା ବେଳକୁ ଶୋଇବା ଟାଇମ୍ରେ, ଶୋଇବାକୁ ବେଡ଼୍କୁ ଯିବା ପୂର୍ବରୁ ତାପରେ ଫେସ୍କୁ ଧୋଇବି, କ୍ଲିନ୍ କରିବି, ଖାଲି ନର୍ମାଲ୍ ୱାଟର୍ରେ ଧୋଇଦେବି। ତାପରେ ମଇଶ୍ଚରାଇଜର୍ ବହୁତ ଟିକେ ଲଗେଇ ଦେଇକି ଲିପ୍ରେ ଭେସଲିନ୍ ଲଗେଇକି ଶୋଇବି। ଏଇଟା ଦେଖନ୍ତୁ, ସେ ଗୁଣ୍ଡ ହଳଦୀ ଯେଉଁ ମାର୍କେଟରେ ମିଳୁଛି ସେ ହଳଦୀ ଭଲ କାମ କରୁନି ଏତେ ଭଲ ଭାବେ। ଇଏ ଖଣ୍ଡ ହଳଦୀ ଏମିତି କଞ୍ଚା ହଳଦୀ କିଣିକି ଆଣିଥିଲେ, ମୁଁ ତାକୁ କାଲି ଖଣ୍ଡେ ଛେଚିକିନି ତାକୁ ଭଲସେ ଛେଚି ଦେଇଥିଲି, ଛେଚିକି ତାକୁ ମୁହଁରେ ଲଗେଇ ଦେଇଥିଲି। ସେ ଆଜି ଫଟେଇଦେଲା ଏଇଟାକୁ ଆଜି ଫଟେଇଦେଲା ହଳଦୀ ଲଗେଇଲାଠୁ। କେତେ ଏଠି ଗୋଟେ ବାହାରି ଯାଇଛି, ଏଠି ଗୋଟେ ବାହାରି ଯାଇଛି। କାହିଁ ଭାଇ ଏଇ 8 ଦିନ ହେଲାଣି କାହିଁ ମୁଁ ଫେସ୍ରେ ବହୁତ ପିମ୍ପଲ୍ସ ବାହାରି ଯାଇଛି। ମୁଁ ଜାଣିଛି କ'ଣ ପାଇଁ ବାହାରୁଛି, କାହିଁକିନା ମୋର ପାଣି ପିଇବା କମିଯାଉଛି ଆଉ ଖାଇବା ବି ଠିକ୍ ନାହିଁ। ସକାଳ ଟାଇମ୍ କିଛି ଖିଆ ହେଉନି, ଖାଲି ଚା ଟିକେ ପିଇ ଦେଉଛି। ଖରାବେଳେ ଇଚ୍ଛା ହେଲେ ଖାଉଛି, ନହେଲେ ଖାଉନାହିଁ। ପେଟ ଗରମ ହେଇକିନି ଏସବୁ ବାହାରିଛି। ଇଏ ବି ଆଙ୍କୁ ମୁଁ କହୁଥିଲି, ମୁଁ କହିଲି ଫେସ୍ରେ ଦେଖିଲେ କେତେ ବାହାରିଲାଣି। ଇଏ କହିଲେ ତୋର ଖାଇବା ପିଇବା ପାଣି ପିଇବା ପୁରା କମ୍ ଅଛି ଆଜ୍ଞା, ସେଥିପାଇଁ ତୋର ଏମିତି ଫେସ୍ରେ ବାହାରି ଯାଇଛି। ଖାଇବା ପାଣି ପିଇବା ସବୁ କଣ୍ଟ୍ରୋଲ୍ ଠିକ୍ କରିଦେଲେ ସେ ପୁଣି କମିଯିବ, ମାନେ ଆଉ କିଛି ବାହାରିବନି। ମୁଁ ସେଇ ହଳଦୀ ଆଣିଛି ଆଉ ୱାଓର ଫେସ୍ ୱାଶ୍ଟା ଆଜ୍ଞା, ରାତିରେ ୱାଓର ଫେସ୍ ୱାଶ୍ଟା ଫେସ୍ରେ ଇଏ କରୁଛି, ୟୁଜ୍ କରୁଛି। ସକାଳେ ଗାଧୋଇଲା ବେଳେ ସେ ହିମାଲୟର ଲଗାଉଛି। ଟିକେ ଲଗେଇଲେ ମୋତେ ଫେସ୍ଟା ପୁରା ବହୁତ କ୍ଲିନ୍ ଲାଗେ। ଏଇଟା ଆପଲ୍ ସାଇଡ଼୍ ଭିନେଗାର ତ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କୁ ସବୁବେଳେ ସେୟାର କରିଛି ଅଧିକାଂଶ ଟାଇମ୍। ଦୁଇଟା ଏକା ସାଙ୍ଗରେ ଆଣିଥିଲି ତ ମୁଁ କହିଲି ଏଇଟା ରାତିରେ ୟୁଜ୍ କରିବା, ପିମ୍ପଲ୍ସ ଟିକେ କମିବା ପାଇଁକା ଏଇଟା ୟୁଜ୍ ନ କଲେ ହେବନି ରାତି ଟାଇମ୍ଟା। ଆଉ ଚାଲନ୍ତୁ, ଡିପ୍ କ୍ଲିନଜର୍ କ୍ଲିନିଜି। ଓହୋ, ମଶା ଖାଇଗଲା ଲୋ। ଚାଲନ୍ତୁ ମୁଁ କାମ କରିଦିଏ, ବହୁତ ଗପି ଦେଉଛି, ଆପଣମାନଙ୍କୁ ବୋର୍ ଲାଗୁଥିବ। ସବୁ ଥାଳିଆ ତାଟିଆ କଂସା ତା ଜାଗାରେ ଥୋଇଦେବା, ଜାଗାରେ ସବୁ ଥୋଇଦେବା। ବାସନ ମଜା ହେଇକି ଥୁଆ ହେଇଛି ଏଠି। ମୁଁ ଖରାବେଳୁ ବାସନ ମାଜିଥିଲି। ଭୋକ ହେଲାଣି? ରୁଟି ଅଛି, ଖାଇଦେବୁନି ଡାଲମା ଲଗେଇ? ଆଉ କ'ଣ ଖାଇବୁ ଆଜି? ଆଉ ପରଟା କରିଦେଉଛି ର ସାଙ୍ଗେ ସାଙ୍ଗେ।
ନାଇଁ, ଥାଉ, ମୁଁ ଖାଇବିନି।
ଆଉ ଖାଇବୁନି ଆଉ କ'ଣ ଖାଇବୁ? ପରଟା ଡାଲମା। ଆଉ ଡାଲମା ଆଜି ବଢ଼ିଆ ହେଇଛି, ଖାଇଦେବୁ।
ଆଳୁ ନାହିଁ।
ଆଳୁ କାହିଁକି? ଆଳୁ ଭଜା ଆଜ୍ଞା କରିବା ପାଇଁ ଟାଇମ୍ 9:30 ହେଲାଣି, ମୁଁ ରୁଟି ଅଟା ଚକୁଡ଼ିନି।
ତାଙ୍କ ପାଇଁ ରୁଟି କଣ?
ଆସିଛି, ଗାଈକି ଡାକିଦେଲି ନା, ଅଟା ଚକୁଟୁଥିଲି, ଗାଈ ରାସ୍ତା ଉପରେ ସେ କ'ଣ ଗୋଟେ ଠିଆ ହେଇଥିଲା, ଦୁଇଥର ଡାକି ଦେଇଛି, ସେ ପଳେଇ ଆସିଲା ବାହାରିକି। ତା ପାଇଁ ଗୋଟେ ଫାଷ୍ଟ ରୁଟିକି ଆପଣମାନେ ମନେ ଜାଣି ମାନେ ମନେ ରଖିଥିବେ, ଯେଉଁମାନଙ୍କର ସବୁ ଗାଈ ଅଛି, ଯେତେବେଳେ ରୁଟି କରନ୍ତୁ, ଫାଷ୍ଟ ଯେଉଁ ରୁଟିଟା ବେଲିକି ସେକିବେ, ସେଟା ଗାଈକି ଦେଲେ ସେଇଟା ଶୁଭ। ମୁଁ ବେଶୀ ଟାଇମ୍ ଗାଈ ଦେଖିଲେ ମାନେ ଠିଆ ହେଇଥିଲେ, ମୁଁ କ'ଣ କରେ ନା, ଫାଷ୍ଟ ରୁଟିଟା ଆଣିକି ଆମ ଗାଈକି ଖାଇବାକୁ ଦେଇଦିଏ ଗାଈକି। ମୋତେ ବହୁତ ଶାନ୍ତି ମିଳେ ସେଇଟା କଲେ। ଦେଖନ୍ତୁ, ଏଇଠି ଛିଡ଼ା ହେଇଛି। ଆ ଆ ଆ ଆ ଆ ଆ। ଦେଖନ୍ତୁ, ନେଇଗଲା। ଆଉ କଳା ଗାଈଟା ବି ଆଇଲାଣି, ସିଆଡ଼ୁ କଳା ଗାଈ ଆଇଲାଣି। ଆକୁ ମୁଁ ଦେଇଦେଲି, ମୁଣ୍ଡିଆ ମାରିଦେଲି। ମୋତେ ଗାଈକି ଇଏ ଗାଈ ଦୁଇଁ, ଗାଈ ଭାଇ ଦୁଇଁବେ ରାତିରେ, ରାତିରେ ଗାଈ ଦୁଇଁବେ, ସେମିତି ପଳେଇ ଆସିବେ। ବାଛୁରୀ ଆଗରେ ନଡ଼ା ପକେଇଦେବେ, ମୁଁ କହିବି ନାଇଁ, ତମେ ଗାଈକି ଟିକେ ନଡ଼ା କି ଯାହାହେଲେ ଖାଇବାକୁ ଦିଅ, ମୁଁ ଦେଇଦିଏ। ସିଏ ନଦେଲେ ମୁଁ ବି ବେଳେବେଳେ ରାତିରେ ଯେତିକି ଆସିଥିବି, ବାରିଆଡ଼େ ବସିବି, ସେ ଗାଈ ଦୁଇଁବାକୁ ଯାଇଥିବେ, ମୁଁ ଦେଇଦିଏ। ମୋତେ ଭଲ ଲାଗେ, ଶାନ୍ତି ମିଳେ। ମୋତେ କାହିଁ ଭଲ ଲାଗେ ଗାଈକି ଯାହାହେଲେ ଟିକେ ପାଟିକି ଦେଇଦିଏ, ଖାଲି ପାଟିରେ ମୋତେ ଫେରିବାକୁ ଭଲ ପାଏନି। ଦେଇଦେଲି ଗୋଟେ ରୁଟି, ଫାଷ୍ଟ ରୁଟିଟା। ଆଉ ବାସି ରୁଟି ଅଛି ସେ ଘରେ। ବୋଉଙ୍କୁ ଯାଉଛି ଖାଇବାକୁ ବାଢ଼ିକି ଦେଇଦିଏ। ଆଙ୍କୁ କଲ୍ କରିଥିଲି, କହିଲେ 5ଟା ବେଳେ ବାହାରିଗଲେ 5ଟା, କହିଲେ ଘଣ୍ଟା ଭିତରେ ଆସିପାରିବି, କୁଆଡ଼େ ଯିବିନି। ଯାଇଛନ୍ତି, ଯେତେବେଳେ ଯାଏ ଆସିନାହାନ୍ତି। ତାଙ୍କୁ କଲ୍ ମାରିଥିଲି, କହିଲେ ଯାଉଛି। ଆଉ ଚାଲନ୍ତୁ, ମୁଁ କ୍ଷୀରଟା ଗରମ କରିବି ଆଉ ବୋଉଙ୍କ ପାଇଁକା ଖାଇବାକୁ ବାଢ଼ିକି ଦେଇଦେବି। କ୍ଷୀରଟା ବସେଇଦେଲି, କ୍ଷୀର ବସିଗଲା ଗରମ କରିବା ପାଇଁ। ଗରମ କରିସାରିଲେ ଡାଲମା ଅଛି, ରୁଟି, ଡାଲମା, କ୍ଷୀର ଦେଇଦେବି। ବୋଉ ବେଶୀ ଡାଲମା ଫାଲମା ଖାଇବାକୁ ଭଲ ପାଆନ୍ତିନି, କ୍ଷୀର ରୁଟି ତାଙ୍କର ହେଲା ଭଲ। ରୁଟି କ୍ଷୀର। କେତେ ଅସରପା ବେ, ପ୍ରବଳ ଅସରପା ରୋଷେଇ ଘରେ ଥାକରେ ଚାରିଟା ଖଣ୍ଡ ଉଡ଼ୁଛନ୍ତି ଏଥିରେ ବାହାରିକି। ଚାଲନ୍ତୁ,